ସମସ୍ତେ କହିଲେ କ'ଣ ହେଲା କ'ଣ ହେଲା? ମୁଁ କହିଲି କିଛି ହେଇନି, ଯେଉଁଟା ହେବା କଥା ହେଇଛି, ଆଉ କ'ଣ କାହାକୁ କହିବି, ଏଠି ସମସ୍ତେ ଯାକ ଅଛନ୍ତି କହିକିରି ମନ ଦୁଃଖ ସେଇଠୁ ମୋର ଚାଲିଛି। ଝିଅକୁ ଆଜ୍ଞା 4 ବର୍ଷ ତଲେ ଆଗରୁ ଦେଖିଥିଲି। ସେ କହିଲା ମୋତେ ଯେ ବାପା ମୁଁ ଯାଉଛି ଆଉ ମୁଁ ଆସିବି, ଆସିଲେ ତୁମକୁ ନେଇକିରି ଯିବି। ମୁଁ କହିଲି ତୋର ଆଡ୍ରେସ୍ ଦେ ବେଟା, କେଉଁଠି ରହିବୁ ଯେ, ଆଉ ଝିଅ ପିଲାଟା ତୁ ଏମିତି କାହିଁ ହେଉଛୁ? ସେ କହିଲା ତୁମେ ମୋର ଆଡ୍ରେସ୍ ପାଇଁ କ'ଣ ଦରକାର? ମୋ ସାଙ୍ଗରେ ଝଗଡ଼ା ହେଲା। ହେଲେ ମୁଁ କହିଲି ଝଗଡ଼ା ହରେ ମା, କେଉଁଠି ରହୁଛୁ ଆଉ ମୋତେ କହ ଯେ ମୁଁ ସେଠିକୁ ଯିବି, ଦେଖି ଆସିବି, ଭଲ ମନ୍ଦ ବୁଝିବି। ସେ କହିଲା ନାଇଁ ବାପା, ତୁମେ ତ ଚାକିରି କରୁଛ, ରିଟାୟାର୍ଡ଼ ହେଇଯାଅ, ରିଟାୟାର୍ଡ଼ ହେଇଗଲା ପରେ ତୁମକୁ ନେଇକିରି ମୁଁ ରଖିବି।
ଛତିଶଗଡ଼ର ରାୟଗଡ଼ଠାରେ କଳ୍ପନା ଦାସଙ୍କର ମୃତ୍ୟୁ ଘଟଣାରେ ଜଡ଼ିତ ଥିବା ଅନୁପ ସାଏ, ଯିଏ ଜଣେ ରାଜନେତା ଏବଂ ପୂର୍ବତନ ବିଧାୟକ, ସେ ଏବେ ଛତିଶଗଡ଼ ଜେଲରେ ଏବଂ ଛତିଶଗଡ଼ ପୋଲିସ ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ଅନେକ ଲୋକମାନଙ୍କୁ ଜେରା କରିଛି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, କଳ୍ପନାଙ୍କର ବାପା ଯିଏ ଅଛନ୍ତି, ସେ ଯାଇଥିଲେ ତୀର୍ଥ କରିବାକୁ। ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ନା ତାଙ୍କ ଝିଅକୁ ର ବିଶେଷ ଖବର ପାଇନାହାନ୍ତି କି ବିଶେଷ ଭାବରେ ତାଙ୍କର ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ସୁଦ୍ଧା ସିଏ ଜାଣିପାରିନାହାନ୍ତି ଏବଂ ବିଭିନ୍ନ ଜାଗା ତୀର୍ଥ କରିବାକୁ ଯାଇଥିଲେ ଏବଂ ଗତ 5 ତାରିଖରୁ ଏବଂ 5 ତାରିଖ ପରେ ଆଜି ଆସିକିରି ପୁରୀ ରେଳ ଷ୍ଟେସନରେ ପହଞ୍ଚିଛନ୍ତି ରୁଦ୍ରାକ୍ଷ ଦାସ ଏବଂ ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ମୁଁ ଆଜ୍ଞା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କର ଝିଅ ତ ଆଉ ନାହିଁ ଏବଂ ସେ ଘଟଣାରେ ତାଙ୍କର ମୁଖ୍ୟ ନାୟକ କୁହାଯାଉଥିବା ଯିଏ ପୁରୀର ଆମର ଓଡ଼ିଶାର ପୂର୍ବତନ ବିଧାୟକ ଅନୁପ ସାଏ ଏଇ ଘଟଣାରେ ସମ୍ପୃକ୍ତି ଅଛି। ଆପଣ ତୀର୍ଥ କରିବା ସମ୍ପର୍କରେ ଯିବା ସମୟରେ ଏ ସମ୍ପର୍କରେ କିଛି ସୂଚନା ପାଇଥିଲେ କି?
ନାଇଁ ଆଜ୍ଞା, ମୁଁ କିଛି ପାଇନି। ଆମେ ତ 4 ତାରିଖ ଦିନ ବର୍ଷୁଥିଲା, ସନ୍ଧ୍ୟାରେ ପଳେଇ ଆଇଲୁ। 5 ତାରିଖ ଦିନ ଆମେ ସନ୍ଧ୍ୟାରେ ଏ ସମ୍ବଲପୁରରୁ ବଗିରେ ଆମେ ବସିଲୁ। ବସିକିରି ସବୁ ସମସ୍ତ ଲୋକମାନେ ଯାହା ଯାଇଥିଲୁ 70 ଜଣ, ତାଙ୍କ ସାଙ୍ଗରେ ମିଲିକରି ଆମେ ତୀର୍ଥଯାତ୍ରା କଲୁ। ବୋଇଲେ ଏଇ ଘଟଣା କିଛି ମୁଁ ଜାଣିନି, ଜାଣିଥିଲେ ଘରୁ ଆସିନଥାନ୍ତି। ତାପରେ 4-5 ଦିନ ଗଲା, ଆଉ ତାରିଖ ତ ମନେ ହେଉନି ଆଜ୍ଞା। 4-5 ଦିନ ପରେ ମୁଁ ସେ ବୁଲାବୁଲି କରୁଥିଲି ଗୋଟେ ତୀର୍ଥସ୍ଥଳରେ, ସେଇଠିକୁ ଆମର ବାବୁ ଯିଏ ଥିଲେ ଟ୍ରେନ୍ର, ରାଜକିଶୋର ବାବୁ, ତାଙ୍କ ପାଖକୁ କିଏ ଯାଇଥିଲା ଯେ ସେ କହିଲେ ଟିକେ ଧର ଧର ଫୋନ୍ଟାକୁ। ବୋଇଲେ ମୋର ଗୋଟେ ମୋବାଇଲ ତ, ସେ ମୋବାଇଲଟା ତ ମାନେ ଚାର୍ଜର ନାହିଁ ଆଉ ସେଠି ପଇସା ବି ସରିଗଲା। ବୋଇଲେ ଅନ୍ୟ ଲୋକର ଫୋନ୍ରେ ସେ ଫୋନ୍ କଲେ, ଆଉ ଟିକେ ଧର, ଇଏ ଗୋଟେ କହୁଛନ୍ତି ବୋଇଲେ। ମୁଁ ଧଇଲି। ଧଇଲି ସେ କହିଲେ ତୀର୍ଥଯାତ୍ରା ଯାଆନ୍ତି ଆପଣ, କନକ ଟିଭି କହିଲେ କି ଓଟିଭି କହିଲେ, ମୁଁ ସେଇଟା ମନେ ପଡ଼ୁନି। ଆଉ ଆମେ କହୁଛୁ, ଆଉ ତୁମେ ଏଇ ବିଷୟରେ ଜାଣିଛ କି କିଛି? ନାଇଁ ଆଜ୍ଞା, ମୁଁ ବର୍ତ୍ତମାନ ଜାଣୁଛି। ମୁଁ ସେଇଠି ଟିକେ ହୋପଲେସ୍ ହେଇଗଲି, ମୋର ଆଣ୍ଠୁ ଗଣ୍ଠି ସବୁ ଦରଜ ହେଉଛି। ବୋଇଲେ ମୁଁ ତୁମକୁ ସାଙ୍ଗରେ ନେଇକି ରଖିବି, ବର୍ତ୍ତମାନ ତୁମେ କାହିଁ ମୋର ଆଡ୍ରେସ୍ ଖୋଜୁଛ, ମୁଁ ଯେଉଁଠିକି ବି ଯିବି କହିଲା, ମୋ ଠାରୁ ବାହାରିଗଲା।
ତାପରେ ଆପଣ ଏଇ ଘଟଣା କେମିତି ଶୁଣିଲେ କଳ୍ପନା ଆଉ ନାହିଁ?
ଏଇ ଦିନ ଶୁଣିଲି ପରା, ଏଇ ଦିନ। ସେ ତ ମୁଁ ଆସିବି କହିଛି, ବେଲେ ମୁଁ ତାକୁ ଅପେକ୍ଷା କରିଛି। ଆଉ କାହାକୁ କହିବି? ମୁଁ କିଛି ଏ ଥାନା ପୁଲିସ ବିବଦରେ କିଛି ଜାଣେନି। ମୁଁ କମାଏ ଆଉ ଖାଏ, ମୁଁ କାହାରି ଲଞ୍ଚ ଫଞ୍ଚରେ ରହେନି।
କ'ଣ ଆପଣ କରନ୍ତି? କେଉଁ ବିଭାଗରେ ଚାକିରି କରିଥିଲେ?
ମୁଇଁ ଏମସିଏଲ୍ରେ କରୁଥିଲି, ଏମସିଏଲ୍ରେ କରୁଥିଲି।
ଅବସର ନେଇଗଲେଣି?
ହଁ, ରିଟାୟାର୍ଡ଼ ହେଲିନି।
ତେବେ ଆପଣ କେଉଁ ଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସ୍ଥିତି, ଯେଉଁ ନ୍ୟାୟିକ ପ୍ରକ୍ରିୟା ଚାଲିଛି, ଛତିଶଗଡ଼ ପୋଲିସ ଯିଏ ଆମର ପୂର୍ବତନ ବିଧାୟକ ଯିଏ ଥିଲେ, ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଛତିଶଗଡ଼ ପୋଲିସ ଗ୍ରହଣ କରିଛି। ଆପଣ କ'ଣ କେଉଁ ନ୍ୟାୟିକ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ସାର୍, ମୁଁ ସେ କାହା ସାଙ୍ଗରେ ରହୁଥିଲା ଯେ ମୁଁ ଜାଣିନି, ଆଉ ମୁଁ କେମିତି କହିବି? ମୋତେ ସେ ଯଦି ଟିକେ ହିଣ୍ଟସ୍ ଦେଇଥାନ୍ତା କି ଭୁବନେଶ୍ୱରରେ ରହୁଛି କି କଟକରେ ରହୁଛି କି ବାଲେଶ୍ୱରରେ ରହୁଛି, ମୋତେ କହିଥିଲେ ମୁଁ ସେଇଟା ଜାଣିଥାନ୍ତି। ମୋତେ ତାର ଜିନିଷ ବି ମୋତେ କିଛି କହିନି, ବେଲେ ମୁଁ କାହା ସାଙ୍ଗରେ ଅଛି ଏଇଟା କେମିତି କହିବି ସାର୍?
ତାହେଲେ ଆପଣ ନ୍ୟାୟ ଯେଉଁ ପ୍ରକ୍ରିୟା ଚାଲିଛି, ନ୍ୟାୟିକ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ଆଶା ରଖୁଛନ୍ତି?
ମୁଁ ଆଉ ଦେଖିନି ଆଜ୍ଞା, ଆଉ କ'ଣ କହିବି?
ଯେହେତୁ କଳ୍ପନା ଦାସଙ୍କର ବାପା ଏବଂ ସିଏ ତାଙ୍କର ଝିଅକୁ ଦେଖିନାହାନ୍ତି ଏବଂ ଝିଅକୁ ଇନଫର୍ମେସନ୍ ଦେଇଥିଲେ ଯେ ବାପା ମୁଁ ତୁମକୁ ନେଇ ଆସିବି, ସାଥିରେ ରଖିବି। ଏହା ଭିତରେ ବାପା ଓ ଝିଅଙ୍କର ଆଉ ଯୋଗାଯୋଗ ହୋଇପାରିନାହିଁ। ବାପା ବି ମଧ୍ୟ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଅଜ୍ଞ ଅଛନ୍ତି ଏବଂ ନ୍ୟାୟିକ ପ୍ରକ୍ରିୟା କିଭଳି ଚାଲୁଛି ସେ ସମ୍ପର୍କରେ ମଧ୍ୟ ଜାଣିନାହାନ୍ତି ଏବଂ ତାଙ୍କୁ ପଚାରିଯିବାରୁ ସେ କହୁଛନ୍ତି ଯେ ମୁଁ ତ ଏ ସମ୍ପର୍କରେ କିଛି ଜାଣିନି, ଏବେ ବର୍ତ୍ତମାନ କ'ଣ କହିପାରିବି? ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।